ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 42 ଚକ ମଧ୍ୟରୁ 30 ଚକ ନିର୍ମାଣ ଶେଷ ହୋଇଛି। ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ସହିତ ଅଖ ସଂଯୋଗ କରାଯାଇ ଚକ ଡେରା ଅନୁକୂଳ ନୀତି ହୋଇଥିଲା। ଶୀତଳ ଷଷ୍ଠୀରେ ତିନି ରଥର ସମସ୍ତ 42ଟି ଚକ ପ୍ରସ୍ତୁତ କରାଯିବ। ଆଜିଠାରୁ ରଥର ମୁହାଁଟ କାର୍ଯ୍ୟ ଆରମ୍ଭ ହୋଇଛି। ରଥର ଆଗ, ପଛ ଏବଂ ପାର୍ଶ୍ୱରେ ମୁହାଁଟ ସ୍ଥାପନ କରାଯାଇଥାଏ। 20 ଫୁଟିଆ ଚଉତା କାଠର ଚଉପଟ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାରି ନାହାକା ଉପରେ ରହିବ ଚଉତା କାଠ। ଏଥିରେ ପ୍ରଥମ ଭୂଇଁ ପଡ଼ିବ।
ଆମର ତ ଭଉଁରୀ ଦିନ ଚକ ଅଖ ଡେରା ହେଲା କାଲି ପରଦିନ। ତାପରେ ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କାମ ଚାଲିଛି, ଯାହାକି ଦଣ୍ଡା କାଠ ବୁହା ଚାଲିଛି, ଏନେ ଅଖ କାଠ ବି ବୁହା ଚାଲିଛି। ତାପରେ ଆମର ଚଉଦା କାଠ, ମଠା କାଠ ଯେଉଁ ଛକାଟ ଉଠିବ, ସେଥିପାଇଁକା ସେଇ କାଠ ମଧ୍ୟ ଚଉପଟ ସବୁ କରାଯାଉଛି। ତାପରେ ଓରା ବି ଆସିନି, ଆସିବ। ତାପରେ ଓରା କାଠ କ'ଣ ହଣା ହେବ ଆଜ୍ଞା। ଏଇନା ଆଜ୍ଞା ନୃସିଂହ ଚତୁର୍ଦ୍ଦଶୀଠାରୁ ପ୍ରତ୍ୟେକ ଲମ୍ବା କାଠ ହଣା କାର୍ଯ୍ୟ ଚାଲିଛି। ଆଉ ନିରାଡ଼ି ମୁହାଁଟ, ଆଗ ମୁହାଁଟ, ପଛ ମୁହାଁଟ, ପାଶ ମୁହାଁଟ, ଆଉ ଏଇସବୁ କାମ ଚାଲିଛି। ଭୁଜ ନିରା ଭୁଜ, ଆମର ଜଳଯନ୍ତ୍ର ତୀଖ।